ଆଜି ଆକାଶରେ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖାଯିବ। ଆଜି ଫୁଲ୍ ପିଙ୍କ ମୁନ୍ ବା ଏପ୍ରିଲ ଫୁଲ୍ ମୁନ୍ ଦେଖାଯିବ। ସାରା ସପ୍ତାହ ଆକାଶରେ ଦେଖାଯିବ ଏପ୍ରିଲ ଫୁଲ୍ ମୁନ୍। ଏହାର ନାଁ ପିଙ୍କ ମୁନ୍ ରଖାଯାଇଛି। ପ୍ରକୃତରେ କିନ୍ତୁ ଏହା ଗୋଲାପୀ ଦେଖାଯିବ ନାହିଁ। ଆଜି ସନ୍ଧ୍ୟା 7ଟା 55ରେ ଜହ୍ନ ସମ୍ପୂର୍ଣ୍ଣ ଗୋଲ ହୋଇଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। 2022ରେ ଆକାଶରେ ଦେଖାଯିବ 8ଟି ପୂର୍ଣ୍ଣଚନ୍ଦ୍ର ବା ଫୁଲମୁନ୍ ଦେଖିବାକୁ ମିଳିବ। ମାସରେ ଥରେ ଆକାଶରେ ଦେଖାଯାଇପାରେ ଫୁଲମୁନ୍। ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ କାଳ୍ପନିକ 180 ଡିଗ୍ରୀରେ ରହିଲେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳେ। ଚଳିତ ଥର 15 ଏପ୍ରିଲରୁ 18 ଏପ୍ରିଲ ପର୍ଯ୍ୟନ୍ତ ଆକାଶରେ ଦେଖାଯିବ ଫୁଲମୁନ୍। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ସହିତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ, ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଆଜି ଆକାଶରେ ଫୁଲ୍ ପିଙ୍କ ମୁନ୍ ଦେଖାଯିବ ଏବଂ ଏହା ପଛର ବୈଜ୍ଞାନିକ କାରଣ କ'ଣ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇଟା ଗୋଟେ ପ୍ରକୃତରେ ସାଧାରଣ ଘଟଣା। ଏକ ମାସରେ ଆମର ଗୋଟିଏ ଗୋଟିଏ ପୂର୍ଣ୍ଣମୀ ପଡିଥାଏ ଏବଂ ଏଇ ଯୋଉ ପ୍ରଚାରିତ ହେଉଛି ଜହ୍ନଟି ପିଙ୍କ ବା ଗୋଲାପୀ ରଙ୍ଗର ଦେଖାଯିବ, ସେଥିରେ ପ୍ରକୃତରେ କୌଣସି ସତ୍ୟାସତ୍ୟ ନାହିଁ। କାରଣ ଏଇଟା ଗୋଟେ କେବଳ ନାମକରଣ ମାତ୍ର। ଉତ୍ତର ଆମେରିକାର ପୂର୍ବରୁ ଏଇ ଜହ୍ନକୁ ଦେଖିକି ବିଭିନ୍ନ ନାମକରଣ ସବୁ କରିଥିଲେ। ଯେମିତିକି ଜାନୁଆରୀ ମାସର ଜହ୍ନର ନାମକରଣ ଉଲ୍ଫ ମୁନ୍ କରାଯାଇଛି, ଆଉ ଫେବୃଆରୀ ମାସର ପୂର୍ଣ୍ଣମୀ ସ୍ନୋ ମୁନ୍ ଭାବରେ ନାମିତ କରିଥିଲେ। ସେମିତି ଏପ୍ରିଲ ମାସର ପୂର୍ଣ୍ଣଚନ୍ଦ୍ରକୁ ସେମାନେ ପିଙ୍କ ମୁନ୍ ବୋଲି ନାମିତ କରିଛନ୍ତି। ଆଉ ଏଇ ନାମକରଣ କରିବାର ପଛରେ କାରଣ ମଧ୍ୟ ରହିଛି। ତାର କାରଣ ହେଲା, ସେଇ ସବୁ ଅଞ୍ଚଳରେ ବସନ୍ତ ଋତୁ ଆସିଥାଏ ଏଇ ସମୟରେ ଏପ୍ରିଲ ମାସରେ, ଏବଂ ସେଠି ଗୋଟେ ମାନେ ଗୋଟେ ଗଛରେ ଫୁଲ ଫୁଟିକି ଚାରିଆଡ ଗୋଲାପୀ ରଙ୍ଗ, ଚାରିଆଡ ପାହାଡ ପର୍ବତ ସବୁ ଗୋଲାପୀ ରଙ୍ଗରେ ପୂର୍ଣ୍ଣ ହେଇଯାଇଥାଏ, ଗୋଲାପୀ ରଙ୍ଗ ଫୁଲ। ତ ସେଇଥିପାଇଁକା ତାକୁ ହିଁ ନାମକରଣ ରଖି ପୂର୍ଣ୍ଣଚନ୍ଦ୍ରଟିକୁ ଗୋଲାପୀ ଜହ୍ନ ବା ପିଙ୍କ ମୁନ୍ ଭାବରେ କୁହାଯାଇଥାଏ। ଆଉ ଏଇଟା ଗୋଟେ ସାଧାରଣ ଜହ୍ନ, ଆମକୁ ଯାହା ଦେଖାଯାଉଥିଲା ଆଗରୁ ଆକାଶରେ ସେଇଭଳିଆ ଦେଖାଯିବ, କିନ୍ତୁ ଏଇଟା ଗୋଟେ ନାମକରଣ ଯାହାକୁ ଆମେ ପିଙ୍କ ମୁନ୍ ବୋଲି କହୁଛୁ।
ଅର୍ଥାତ୍ ମାସରେ ଥରେ ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଇବା।
ନିଶ୍ଚିନ୍ତ ଭାବରେ ଆମର ପ୍ରତ୍ୟେକ ମାସରେ ଗୋଟେ ଗୋଟେ ହୋଇଥାଏ। ଆମେ ଜାଣିଛେ ଯେ ଆମର ପୃଥିବୀ ଚାରିପଟ ଚନ୍ଦ୍ର ବୁଲିବା ପାଇଁକା ଥରେ 28ରୁ 29 ଦିନ ସମୟ ନେଇଥାଏ। ତେଣୁ ଗୋଟିଏ ବର୍ଷରେ ଆମେ 12ଟିରୁ ଟିକେ ଅଧିକ ପୂର୍ଣ୍ଣମୀ ଘଟିଥାଏ। ତେଣୁ ଗୋଟେ ଗୋଟେ ବର୍ଷ 13ଟି ପୂର୍ଣ୍ଣମୀ ପଡିଥାଏ, ଗୋଟେ ଗୋଟେ ବର୍ଷ 12ଟି ପୂର୍ଣ୍ଣମୀ ପଡିଥାଏ, ଆଉ କିଛି ଦିନ ବଳି ଯାଇଥାଏ। ତ ସେଥିପାଇଁକା ପ୍ରତ୍ୟେକ ମାସରେ ଆମେ ଗୋଟେ ଗୋଟେ ପୂର୍ଣ୍ଣମୀ ଦେଖିଥାଉ। ଆଉ ଯେତେବେଳେ ପୂର୍ଣ୍ଣମୀ ଘଟିଥାଏ, ଏକ ନିର୍ଦ୍ଦିଷ୍ଟ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଗୋଲାକାର ହେଇଥାଏ। ଯେମିତିକି ଏଇଥର ପ୍ରାୟ 7ଟା 55 ମିନିଟ ସମୟରେ, ସନ୍ଧ୍ୟା 7ଟା 55 ମିନିଟ ସମୟରେ ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ଗୋଲ ହେଇଯିବ। ତେଣୁ ସେଇଟା ହଉଛି ଆମର ପୂର୍ଣ୍ଣମୀ ବୋଲି ଆମେ କହିଥାଉ। ଆଉ ସେଗୁଡିକ ପ୍ରତ୍ୟେକ ମାସରେ ପୂର୍ଣ୍ଣମୀ ଘଟିଥାଏ। ଆଉ ଯେମିତି ଆମର ହିନ୍ଦୁ ମାନଙ୍କର ସବୁ ପୂର୍ଣ୍ଣମୀର ନାମକରଣ କରାଯାଇଛି, ବୁଦ୍ଧ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ସେମିତି ଏଇଟା ପିଙ୍କ ମୁନ୍ ଟା ହଉଛି ଗୋଟେ ତାଙ୍କର ନାଁ ଖାଲି ଦିଆଯାଇଛି। ବୌଦ୍ଧ ଧର୍ମବାସୀ ମାନେ ଏଇ ପୂର୍ଣ୍ଣମୀକୁ ପାଳନ ଶ୍ରୀଲଙ୍କାରେ ବହୁତ ଧୁମଧାମରେ କରନ୍ତି। ଆମର ଏଇଟା ହନୁମାନ ଜୟନ୍ତୀ ରୂପେ ପାଳନ କରାଯାଏ ଏଇ ଯୋଉ ପୂର୍ଣ୍ଣମୀଟି ପଡୁଛି। ତେଣୁ ନାମକରଣ ମାତ୍ର, ତାର ରଙ୍ଗ ସହିତ, ଚନ୍ଦ୍ର ରଙ୍ଗ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ଓକେ, ରଙ୍ଗ ସହିତ ନାମକରଣର କୌଣସି ସମ୍ପର୍କ ନାହିଁ ଏବଂ ଆଜି ସନ୍ଧ୍ୟା 7ଟା 55ରେ ଆମେ ଏଇ ପିଙ୍କ ମୁନ୍ ଦେଖିପାରିବା ଏବଂ ମାସକରେ ଥରେ ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।